ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, SSC ତରଫରୁ ହେଡ଼୍ କନେଷ୍ଟବଳର ନୂଆ ଭେକେନ୍ସି ବାହାରିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 857ଟା ଭେକେନ୍ସି ରହିଛି। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଦେଖେଇବି, କିଭଳି ଭାବରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ପୂର୍ବ ଭିଡ଼ିଓରେ କି ମୁଁ ଦେଖେଇଥିଲି କି ଏଇ ଯେଉଁ ଭେକେନ୍ସି ବିଷୟରେ କି ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ କମ୍ପ୍ଲିଟ୍ ଦେଖେଇଥିଲି। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ତ ବନ୍ଧୁଗଣ, ସର୍ବପ୍ରଥମେ ଭିଡ଼ିଓର ତଳେ ଏକ ଲିଙ୍କ୍ ଅଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି SSCର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହିଛି ଗୋଟେ option login, user name, password। ଯଦି ଆପଣମାନେ ପୂର୍ବରୁ SSCରେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ରେଜିଷ୍ଟର ଯେଉଁ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ ହୋଇପାରିବେ। ଯଦି ଆପଣମାନେ ପୂର୍ବରୁ ଲଗ୍ଇନ୍ କରିନାହାନ୍ତି, ମାନେ ରେଜିଷ୍ଟର ହୋଇନାହାନ୍ତି, ଦେନ୍ ଆପଣମାନେ ତଳେ ଗୋଟେ ଅପସନ୍ ରହିଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ନାଉ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ତିନୋଟି ଷ୍ଟେପ୍ ରହିଛି: basic details, additional and contact details, ତାପରେ ହେଉଛି ଡିକ୍ଲାରେସନ୍। ଏଇଭଳି ଆପଣଙ୍କର ତିନୋଟି ଷ୍ଟେପ୍ ରହିଛି। ପ୍ରଥମେ ଆମେ ବେସିକ୍ ଡିଟେଲ୍ସଟିକୁ ଫିଲ୍ଅପ୍ କରିକି ଦେଖିବା। ଏଠାରେ ଲେଖା ହେଇଛି, "Do you have Aadhaar?" ଆପଣଙ୍କ ପାଖରେ ଆଧାର ନମ୍ବର ଅଛି ଯଦି ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତ ଆଧାର ନମ୍ବର ଅଛି, ଦେନ୍ ଆମେ ୟେସ୍ ଉପରେ କ୍ଲିକ୍ କଲୁ। ଏଠାରେ କି ଆଧାର ନମ୍ବରଟିକୁ ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ପୁରା ସେମ୍ ଥିବ। ଦେନ୍ ହେଉଛି ଆପଣଙ୍କର ଆଧାର କାର୍ଡ଼ ନମ୍ବର ପୁଣି ଥରେ କନଫର୍ମ କରାଇବେ। ଦେନ୍ ନେକ୍ସଟ ହେଉଛି ଏଠାରେ କି ଆପଣଙ୍କର ନେମ୍ଟା ଦେବେ। ନେମ୍ଟା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ସେମ୍ ଥିବା ଦରକାର। ଦେନ୍ ଆପଣ ନେମ୍ଟିକୁ ପୁଣି ଥରେ ଭେରିଫାଇ କରିବେ। ତାପରେ ଏଠାରେ କି ଲେଖା ହେଇଛି, "Have you ever change name?" ଆପଣମାନେ ନେମ୍ ଯଦି ପରେ ଚେଞ୍ଜ କରିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠାରେ ରହିଛି ଫାଦର୍ସ ନେମ୍। ଫାଦର୍ସ ନେମ୍ ଆପଣମାନେ ଏଠି ଦେଖି ଲେଖିବେ, ଯେଉଁଟାକି ଆପଣଙ୍କର ମାଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ପୁରା ସେମ୍ ଆପଣଙ୍କର ଫାଦର ମଦର ନେମ୍ ଟାଇପ୍ କରିବେ। ଦେନ୍ ଏଠାରେ ପୁଣି ଥରେ ସେଇ ନେମ୍ଟିକୁ ଟାଇପ୍ କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ମଦର୍ସର ନେମ୍ ଏଠି ଲେଖିବେ। ପୁଣି ଥରେ ଏଠାରେ କନଫର୍ମ କରାଇବେ। ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଠି ଚୁଜ୍ କରିବେ। ପ୍ରଥମେ ଆପଣମାନେ ଏଭଳି ଇୟର୍କୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଆପଣମାନେ ଇୟର୍କୁ ସିଲେକ୍ଟ କରିନେବେ। ଦେନ୍ ନେକ୍ସଟ ହେଉଛି ଆପଣମାନେ ଏଠାରେ କି ପୁଣି ଥରେ ଡେଟ୍ ଅଫ୍ ବାର୍ଥକୁ କନଫର୍ମ କରାଇଦେବେ, ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣମାନେ ଦେବେ। ତାପରେ ମ୍ୟାଟ୍ରିକ୍ ସାର୍ଟିଫିକେସନ୍ ବା ଯେଉଁ ଏକ୍ଜାମ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଜୁକେସନ୍ ବୋର୍ଡ଼ ଆପଣଙ୍କର କେଉଁ ବୋର୍ଡ଼ରେ ଆପଣଙ୍କର, ଯେମିତି ଆପଣଙ୍କର BSE Odisha, ତ ଆପଣମାନେ ସେଟାକୁ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ଭେରିଫାଇ କରିବେ ଆପଣଙ୍କର ବୋର୍ଡ଼ଟାକୁ। ଦେଖନ୍ତୁ, ମୁଁ ପୁଣି ଥରେ BSE ଓଡ଼ିଶାକୁ ଚୁଜ୍ କରିନେଲି। ଦେନ୍ ନେକ୍ସଟ ହେଉଛି ରୋଲ୍ ନମ୍ବର ଆପଣଙ୍କର ଏଠାରେ ଟାଇପ୍ କରିବେ, ପୁଣି ଥରେ ଭେରିଫାଇ କରିବେ। ପାସିଂ ଇୟର୍ଟା ଆପଣଙ୍କର କେଉଁ ମସିହାରେ ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ଆପଣମାନେ ଦେବେ, ପୁଣି ଥରେ ଭେରିଫାଇ କରିବେ। ଠିକ୍ ଅଛି, ଏଇଭଳି ଆପଣମାନେ ପୁଣି ଥରେ ଭେରିଫାଇ କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ କି ଜେଣ୍ଡର ରହିଛି, ଜେଣ୍ଡର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ଆପଣମାନେ ଯଦି ମେଲ୍ ତାହେଲେ ମେଲ୍କୁ ଚୁଜ୍ କରିବେ, ପୁଣି ଥରେ ଜେଣ୍ଡରକୁ ଭେରିଫାଇ କରିବେ। ଲେଭେଲ୍ ଅଫ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ଆପଣମାନେ ଏଠି ଦେବେ। ତାପରେ ଏଠି ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିବେ, ପୁଣି ଥରେ ସେଇ ମୋବାଇଲ୍ ନମ୍ବରଟିକୁ ଭେରିଫାଇ କରିବେ। ତାପରେ ଏଠାରେ ଇମେଲ୍ ID ଆପଣଙ୍କର ଦେବେ, ପୁଣି ଥରେ ଭେରିଫାଇ କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ବା ଷ୍ଟେଟ୍ ଆପଣଙ୍କର ଏଠାରେ କି ଚୁଜ୍ କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ IDକୁ OTP ଯିବ, ସେଥିପାଇଁ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କୁ ଏଇଭଳି କିଛି ଏକ ନୋଟିସ୍ ଆସିବ, ଯେଉଁଥିରେ କି ଏଠି ଲେଖା ହେଇଛି, ଯଦି ଆପଣମାନେ 14 ଦିନ ଭିତରେ କି ଆପଣମାନଙ୍କର ଡାଟା ଅଟୋମେଟିକାଲି ମାନେ ଡିଲିଟ୍ ହୋଇଯିବ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏହାକୁ କ୍ଲୋଜ୍ ଉପରେ କ୍ଲିକ୍ କରିକି କ୍ଲୋଜ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଇଭଳି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଭଳି ଆପଣଙ୍କର ଆସିଯିବ। ଠିକ୍ ଅଛି, ଏଭଳି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ତ ଏଇ ନମ୍ବରଟିକୁ ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ।
ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ପୁଣି ଥରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଆପଣମାନେ ମାନଙ୍କର ତ ନାହିଁ, ଆପଣଙ୍କର ଏଠାରେ କି କ୍ରିଏଟ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯେଉଁ ପାସୱାର୍ଡ଼ ଚେଞ୍ଜର ଅପସନ୍ ଆସିବ। ତ ଆପଣଙ୍କର ଯେଉଁ ପୁରୁଣା ପାସୱାର୍ଡ଼ଟା ମେଲ୍କୁ ଯାଇଥିଲା, ସେଇ ପାସୱାର୍ଡ଼ଟା ଏଠାରେ ଏଣ୍ଟର କରିବେ। ଦେନ୍ ନେକ୍ସଟ ଆପଣମାନଙ୍କର ଏଠାରେ କି ନ୍ୟୁ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ତାପରେ ଏଠି କନଫର୍ମ ଉପରେ କ୍ଲିକ୍ କରିକି କନଫର୍ମ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। "Your password has been change successfully, please login to continue." ଏହାପରେ କ୍ଲୋଜ୍ ଉପରେ କ୍ଲିକ୍ କରିକି ଆପଣଙ୍କ ସାମ୍ନାରେ ପୁଣି ଥରେ ଲଗ୍ଇନ୍ର ଅପସନ୍ ଆସିବ। ତ ଆପଣମାନେ ପୁଣି ଥରେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କର ଏଠାରେ କି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ବେସିକ୍ ଡିଟେଲ୍ସଟା ଏଇଭଳି ଆପଣଙ୍କର ଆସିବ। ଆପଣମାନେ ଚାହିଁଲେ ପୁଣି ଥରେ ଏହାକୁ ଏଡ଼ିଟ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଏଠାରେ କି ଯେଉଁ ନେକ୍ସଟ ଷ୍ଟେପ୍କୁ ଆପଣମାନେ ରିଡାଇରେକ୍ଟ ହେବେ। ଠିକ୍ ଅଛି। କିଛି ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ପଚରାଯାଇଛି, ତ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯେମିତି କ୍ୟାଟେଗୋରୀ, ଏଠି ଆପଣଙ୍କର କ'ଣ କ୍ୟାଟେଗୋରୀ ରହିଛି, SC, ST, EWS, ଯାହା ବି ରହିଛି ଆପଣଙ୍କର କ୍ୟାଟେଗୋରୀ, ଆପଣମାନେ ଏଠି କ୍ୟାଟେଗୋରୀକୁ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର କ୍ୟାଟେଗୋରୀକୁ ଭେରିଫାଇ କରିବେ। ତାପରେ ହେଉଛି ନ୍ୟାସନାଲିଟି ଆପଣଙ୍କର କ'ଣ, ଇଣ୍ଡିଆନ୍, ସମସ୍ତଙ୍କର ତ ଇଣ୍ଡିଆନ୍। ତାପରେ ହେଉଛି ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ବଡ଼ିରେ କୌଣସି ଯଦି ମାର୍କ ଅଛି ତ ଆପଣଙ୍କର ମାର୍କ ଏଠି ଲେଖିବେ। ମଲ୍ କୋନ୍, ରାଇଟ୍ ହ୍ୟାଣ୍ଡ କି ଲେଫ୍ଟ ହ୍ୟାଣ୍ଡ, ଏଭଳି ଆପଣମାନେ ଲେଖିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯଦି "Are you person with benchmark disability?" ଆପଣମାନେ ଯଦି କୌଣସି ଭିନ୍ନକ୍ଷମ ଅଛନ୍ତି, ତାହେଲେ ଏଠି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ପାରମାନେଣ୍ଟ ଆଡ୍ରେସଟି ଆପଣ ଏଠି ଫିଲ୍ କରିବେ। ଷ୍ଟେଟ୍ ଆପଣ ଓଡ଼ିଶାକୁ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ କି ରହିଛି ଡିଷ୍ଟ୍ରିକ୍ଟ, ତ ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ପିନ୍କୋଡ଼୍ ଏଠାରେ ଏଣ୍ଟର କରିବେ। ତାପରେ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାହେଲେ ଅଟୋମେଟିକାଲି ଏଠାରେ କି ଆଡ୍ରେସ୍ ଫିଲ୍ ହେଇଯିବ। ତାପରେ ନେକ୍ସଟ ଉପରେ ସେଭ୍, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଡିକ୍ଲାରେସନ୍ ଏଇଭଳି ଆପଣଙ୍କର ଆସିବ, ତ ଆପଣମାନେ I agri ଉପରେ କ୍ଲିକ୍ କରିବେ। ତାପରେ ଏଟାକୁ ଆପଣମାନେ ମାନେ ଯେଉଁ ଡ୍ରାଫ୍ଟଟାକୁ ପ୍ରିଣ୍ଟ କରିକି ରଖିପାରିବେ, ନହେଲେ ଆପଣମାନେ ଫାଇନାଲ୍ ସବମିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲି। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରକୁ ଆଉ ଇମେଲକୁ ଏକ OTP ଯାଇଛି, ସେଇ OTPଟା ଆପଣମାନେ ଏଠାରେ କି ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ରହିଛି, କ୍ୟାପଚା କୋଡ଼୍ଟି ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଆଉ ଗୋଟେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଯେଉଁ ନୋଟିସ୍ ଆସିବ କି ଯେଉଁଥିରେ କି ଲେଖା ହେଇଛି, "You have successfully complete your registration." Registration number ବି ଏଠାରେ ଦିଆହେଇଛି। ଠିକ୍ ଅଛି। ଏଭଳି ତାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଯେତେ ଗୁଡ଼ିଏ ପୋଷ୍ଟ ରହିଛି, ସବୁ ପୋଷ୍ଟର ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କେଉଁଟାକୁ ଆପ୍ଲାଏ କରିବା ନା ଆମେ ଆପ୍ଲାଏ କରିବା ହେଡ଼୍ କନେଷ୍ଟବଳ ଯେଉଁଟାକି ପୋଷ୍ଟ ରହିଥିଲା, ସେଇ ପୋଷ୍ଟଟାକୁ ଆମେ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ଏଠାରେ କି ଯେଉଁ ଆପ୍ଲାଏର ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯାହା ବି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ଏଠାରେ କି ଆସିଯିବ। ଠିକ୍ ଅଛି। ଏଭଳି ଆପଣଙ୍କର ପୁରା ପୂର୍ବରୁ ଯେଉଁଗୁଡ଼ାକ ଆପଣଙ୍କର ଯେଉଁ ବେସିକ୍ ଡିଟେଲ୍ସ ଏପଟେ ସବୁ ଆସିଯିବ। ତାପରେ ଆପଣମାନେ ଏଟାକୁ ଦେଖିପାରିବେ। ଠିକ୍ ଅଛି। ଏଠାରେ ଲେଖା ହେଇଛି, "Do you have possess OBC category certificate notified in central government?" ଆପଣଙ୍କର ଯଦି ସେଣ୍ଟ୍ରାଲ ଯଦି OBC certificate ଅଛି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଲେଖା ହେଇଛି ଏଠାରେ କି 17 ନମ୍ବରରେ ଲେଖା ହେଇଛି ଯେ ଆପଣମାନେ ଦିଲ୍ଲୀ ପୋଲିସରେ କୌଣସି ଆପଣମାନେ ଡିପାର୍ଟମେଣ୍ଟରେ କ'ଣ କାମ କରୁଛନ୍ତି, ତାହେଲେ ଯଦି ୟେସ୍, ଯଦି ଜବ୍ କରୁଛନ୍ତି ତାହେଲେ ୟେସ୍, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଆମେ କାମ କରୁନେ, ତ ନୋ ଉପରେ କ୍ଲିକ୍ କଲେ। ଠିକ୍ ଅଛି। "Are you Delhi Police confirmed constable?" No. ଯଦି ଅଛନ୍ତି ତାହେଲେ ୟେସ୍, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାକୁ ପୁଣି ଥରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଲେଖା ହେଇଛି ଯେ ଆପଣମାନେ କୌଣସି ରିଟାୟାର୍ଡ ପର୍ସନର ପୁଅ ବା ଝିଅ ଅଛନ୍ତି କି? ତ ଆପଣମାନେ ଏଠି ଯଦି ଅଛନ୍ତି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଲେଖା ହେଇଛି ଏଠାରେ କି ଆପଣଙ୍କର ଯଦି କୌଣସି ପ୍ରକାର ସ୍ପୋର୍ଟ, ମାନେ ଆପଣଙ୍କର ସ୍ପୋର୍ଟରେ କି କୌଣସି ପ୍ରକାର ନ୍ୟାସନାଲ୍ ଲେବୁଲର କି କିଛି ଅଛି କି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ବଗେରା ଅଛି କି? ଯଦି ଅଛି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଏପଟେ ଆପଣଙ୍କର ଆସିଲା, "If you yes, please select the sport." ଯଦି ଆପଣ ଅଛନ୍ତି ତାହେଲେ ଏଠି ସିଲେକ୍ଟ କରି ଏଠି ଅପସନ୍ ଆପଣଙ୍କର ଆସିବନି। Medium for computer based examination, CBE। ତ ଆପଣମାନେ କେଉଁ ମିଡ଼ିୟମଟିକୁ ଆପଣ ଯେଉଁ ଏକ୍ଜାମଟା ହେବ, ସେଇଟା କେଉଁ ମିଡ଼ିୟମକୁ ଆପଣମାନେ ଚୁଜ୍ କରିବେ, ସେଇଟାକୁ ଆପଣମାନେ ଚୁଜ୍ କରିବେ। ଇଂଲିଶ ଆଉ ହିନ୍ଦୀ ଲେଖା ହେଇଛି।
ତ ଆପଣମାନେ ଇଂଲିଶଟାକୁ ଚୁଜ୍ କରିବେ କି ଯଦି କରିବେ, ନହେଲେ ହିନ୍ଦୀକୁ କରିବେ ଯଦି କରିବେ, ଠିକ୍ ଅଛି। ଏଠାରେ ପ୍ଲିଜ୍ ମିଡ଼ିୟମ୍ ଲେଖା ହେଇଛି, ତ ଆପଣମାନେ ପୁଣି ଥରେ କନଫର୍ମ କରିବେ, ଠିକ୍ ଅଛି। ଏଠାରେ ପ୍ରିଫରେନ୍ସ ଅଫ୍ ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି କେଉଁ ଜାଗାରେ ଦେବେ। ଏଠାରେ ଅନେକ ଗୁଡ଼ିଏ ଏକ୍ଜାମ୍ର ସେଣ୍ଟର ରହିଛି, ତ ଆପଣମାନେ ଏକ୍ଜାମ୍ ସେଣ୍ଟରଟିକୁ ଏଭଳି ଚୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ଏକ୍ଜାମ୍ର ସେଣ୍ଟର ରହିଛି, ତ ଆପଣଙ୍କର ସେଣ୍ଟର କ'ଣ ସେଟାକୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଏକ୍ଜାମ୍ ସେଣ୍ଟରଟିକୁ ଏଭଳି ଚୁଜ୍ କରିନେବେ, ଠିକ୍ ଅଛି। ଆପଣମାନେ ଯେଉଁଟାକୁ ଆପଣମାନଙ୍କର ପସନ୍ଦ, ଆପଣଙ୍କର ଯେଉଁଠି ପାଖ ହେବ, ସେଇ ଜାଗାକୁ ଆପଣମାନେ ଚୁଜ୍ କରିବେ। ତାପରେ ଲେଖା ହେଇଛି, ଆପଣମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ର ବା ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, ତାହେଲେ ଆପଣ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି are you National Cadet Corps NC certificate ଯଦି ଅଛି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନୋଟାକୁ ପୁଣି କନଫର୍ମ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆସିବ, ଆପଣମାନେ ଯେମିତିକି ଲେଖା ହେଇଛି, "Do you possess degree, post graduate diploma awarded?" ଯେମିତି ଯେଉଁ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିରେ ଯଦି ଆପଣମାନେ କୌଣସି ପ୍ରକାର ଡିପ୍ଲୋମା ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ହେଉଛି ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ତ ଆପଣମାନେ ଏଠାରେ ଚୁଜ୍ କରିନେବେ। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ଦିଆହେଇଛି, ତ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ଟିକୁ ଆପଣମାନେ ଏଠି ଚୁଜ୍ କରିପାରିବେ। Details of qualifying educational qualification ଆପଣଙ୍କର ଏଠାରେ କି ଆପଣମାନେ ଚୁଜ୍ କରିନେବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଷ୍ଟାଟସ୍ ଯେଉଁ ଆପଣଙ୍କର ରହିଲା ପାସ୍ଡ, ତାପରେ ଏଠି ଆପଣଙ୍କର ଇୟର୍ଟା ଆପଣମାନେ ଚୁଜ୍ କରିବେ, କେଉଁ ଇୟର୍ରେ ଆପଣମାନେ ପାସ୍ ହେଇଛନ୍ତି। ଏଭଳି ଆପଣମାନେ ସବୁ ଏଟାକୁ ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ କି ଏଭଳି ଆପଣଙ୍କର ଯେମିତିକି ଆପଣଙ୍କର ପାସିଂ ଇୟର୍, ଆପଣଙ୍କର ବୋର୍ଡ଼, ତାପରେ ହେଉଛି board name, roll number, percentage ବା CGPA ଆପଣଙ୍କର କ'ଣ, ଏଭଳି ଆପଣମାନେ ଏଠି ପକାଇଦେବେ, ଠିକ୍ ଅଛି। ତାପରେ NTC certificate ଯଦି ଅଛି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ରହିଲା, "Do you want to make personal information available job opportunity?" ଏଇଭଳି ଆପଣଙ୍କର ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଯଦି କୌଣସି ଜବ୍ ଅପରଚ୍ୟୁନିଟି ଆସେ, ତାହେଲେ ଆପଣମାନେ ଏଟାକୁ ୟେସ୍ କିମ୍ବା ନ କରିପାରିବେ। ମୁଁ ନ କରିନେଲି, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା କି ଏଠାରେ କି ଆପଣଙ୍କର ରହିଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍। ଆପଣଙ୍କର ଫଟୋଗ୍ରାଫ ସିଗ୍ନେଚର୍କୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଠାରେ କି ଯେଉଁ ଆପଣଙ୍କର ଯେଉଁ ଫଟୋର ସାଇଜ୍ ଆପଣଙ୍କର ରହିବ 20ରୁ 50 KB। ତାପରେ ସିଗ୍ନେଚର୍ ଏଠି ରହିବ 10ରୁ 20 KB signature ରହିବ, ଠିକ୍ ଅଛି। ତାପରେ ସେ କହିଛି ଏଠାରେ ଫଟୋଗ୍ରାଫଟା ଆପଣଙ୍କର ଏହି ଡେଟ୍ ସୁଦ୍ଧା ଆପଣଙ୍କର ଯଦି ତା ପୂର୍ବରୁ ହେଇଥିବ, ତାହେଲେ ଏଠି ଆପଣମାନେ ୟେସ୍ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ଡିକ୍ଲାରେସନ୍ ଏଭଳି ଆସିବ, ତ ଆପଣମାନେ I agri ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ କ୍ୟାପଚା କୋଡ଼୍ଟି ରହିଛି, କ୍ୟାପଚା କୋଡ଼୍ଟି ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏହା ଉପରେ ଆପଣମାନେ ଏଠାରେ କି ଏଡ଼ିଟ୍ ଆଉ ମଡ଼ିଫାଇ ମଧ୍ୟ କରିପାରିବେ। ତାପରେ ଏଠି ସବମିଟ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଏଠାରେ କି ଯେଉଁ ଲେଖା ହେଇଛି ଯେ "You can not edit final submission", ଆପଣମାନେ ଫାଇନାଲ୍ ସବମିଟ୍ କରିବା ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ସେଥିପାଇଁ ଯଦି ଆପଣଙ୍କର କୌଣସି ଭୁଲ ରହିଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ମାନେ କରେକ୍ସନ୍ କରିନିଅନ୍ତୁ। ତ ମୁଁ ଓକେ ଉପରେ କରିକି ସବମିଟ୍ କରିଦେଲି। ଦେଖନ୍ତୁ, ଏହାପରେ ଆପଣଙ୍କ ସାମ୍ନାରେ ଏଭଳି ଆସିବ। ପ୍ରିଣ୍ଟ କରିପାରିବେ, ତାପରେ ଓକେ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏହାକୁ ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆମର ବର୍ତ୍ତମାନ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଗଲା, ଠିକ୍ ଅଛି। ଏଇଭଳି ତ ଆପଣମାନେ ଏଠି ଆପଣମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଲେଖା ହେଇଛି, ତ ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଆପ୍ଲିକେସନ୍ଟି ଆସିବ, ତ ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।